ଆପଣଙ୍କର ଦେଖନ୍ତୁ, ଏଇଟା 50 50 ସବୁ ଅଛି। Chicken meal, veg meal 39, veg meal ହେଲା, ଏସବୁ ଜିନିଷ ଅଛି ଏଇଠି। ଭାଇ, ଆମର ମିଲ୍ ତ ନାହିଁ, ସେମାନେ ରୁଟି ଆଉ ଚିକେନ୍ ଏଇଟା ଖାଇଦେବି। ଆଉ ମିଲ୍ ନାହିଁ, ମାନେ ଭାତ ନାହିଁ କହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବର୍ତ୍ତମାନ ଅଛି ଆପଣଙ୍କର ଆମର ଭୁବନେଶ୍ୱର ବାଣୀବିହାର ସ୍କୋୟାର, ବାଣୀବିହାର ଛକରେ ଅଛି। ଆଉ ଆମେ ଏବେ ମୋଟୋ ବ୍ଲଗ୍ କରିବା ଆମର ବାଣୀବିହାରରୁ ଜୟଦେବ ବିହାର ବା ଆମର ସାଲିଆ ସାହି ହେଲା। ତ ଯେଉଁମାନେ ସ୍ପେଶାଲି ଆପଣଙ୍କର ସ୍ମାର୍ଟଫୋନ୍ରେ ବା ଆମର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ, ଆଇଫୋନ୍ରେ ତ ହେଇଯାଉଛି, ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ ଯେଉଁମାନଙ୍କର ଅଲ୍ଟ୍ରା ୱାଇଡ଼ କ୍ୟାମେରା ଅଛି, ତ ସେମାନେ ତାଙ୍କର ମୋଟୋ ବ୍ଲଗ୍ କରିପାରିବେ କି ନାହିଁ ସ୍ମାର୍ଟଫୋନ୍ରେ, ସେ ବିଷୟରେ ଯଦି ଆପଣଙ୍କର କିଛି ଧାରଣା ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସ୍ମାର୍ଟଫୋନ୍ରେ, ଆମର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ ମୋଟୋ ବ୍ଲଗ୍ଟା ସମ୍ଭବ ହେବ କି ନାହିଁ। ମାନେ ଯେହେତୁ ଆପଣଙ୍କର ଫ୍ରେମ୍ ରେଟ୍ ଯେଉଁମାନେ ଆପଣଙ୍କର 25, 30 ଏମିତି ରହୁଛି ଆମର ସ୍ମାର୍ଟଫୋନ୍ରେ। ମୋର ଅଛି କେତେ, 4Kକୁ ଓନ୍ଲି 30 FPSରେ ମୁଁ ସୁଟ୍ କରିପାରିବି, 60 କି 120 ନାହିଁ ମୋର ହେଲା। ଯଦି ଫୁଲ୍ HDରେ କରିବି ତାହେଲେ ହଁ ଯାହା। ତାପରେ ଆଉ ଗୋଟେ କଥା ହେଲା, ଅଲ୍ଟ୍ରା ୱାଇଡ଼ରେ କେବଳ 30 FPS ହିଁ ଅଛି ହେଲା। ମୋର ଯେଉଁଟା ଏଇଟା ମୋଟୋ ଏଜ୍ 50 ଫ୍ୟୁଜନ୍ ଅଛି, ଆପଣ 4K ହଉ କି ଫୁଲ୍ HD ହଉ, ଯାହା ବି ହଉ, କେବଳ 30 FPSରେ ସୁଟ୍ କରିପାରିବେ। ତ ଆପଣଙ୍କର 30 FPS ଆପଣଙ୍କର ଏଇ ଯେଉଁ ମୋଟୋ ବ୍ଲଗ୍ ପାଇଁ ସ୍ମାର୍ଟଫୋନ୍ କେତେ ଦୂର, ମାନେ କ'ଣ କହିବି, କେତେ ଦୂର ଭଲ ଆଉ କେତେ ଦୂର କ'ଣ ହେଉଛି, ଜାଣିବା ପାଇଁ ଏ ଭିଡ଼ିଓଟାକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ହେଲା। ଆଉ ମୁଁ ଅଛି ଏବେ କେଉଁଠି କହିଲେ, ଆପଣଙ୍କର ବାଣୀ ବିହାରରେ ହେଲା, ବାଣୀ ବିହାର ସ୍କୋୟାରରେ। ଆଉ ସେପଟେ ହେଲା ଆମର ଆଚାର୍ଯ୍ୟ ବିହାର ହେଲା, ସେପଟେ ହେଲା ଆଚାର୍ଯ୍ୟ ବିହାର, ଆଉ ଏପଟେ ହେଲା ଆପଣଙ୍କର ରସୁଲଗଡ଼ ହେଲା। ଆଉ ଦେଖନ୍ତୁ, ମୋ ଗାର୍ଲଫ୍ରେଣ୍ଡ ଇଏ ଏଇଠି ଛିଡ଼ା ହେଇଛନ୍ତି ହେଲା। ହେଲେ ମୋ ଗାର୍ଲଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଚାଲନ୍ତୁ ରାଇଡ଼୍ କରିବା ହେଲା, ଆମେ ଯିବା ବର୍ତ୍ତମାନ, ଚାଲ ଷ୍ଟାର୍ଟ କରିବା। ଗାଡ଼ି ଆସୁଛି, ଏଇଠି ପାର ହେଇଯିବା ହେଲା। ଚଲୋ। ଚલો, ଆମେ ଷ୍ଟାର୍ଟ କଲେ ହେଲା। ମୁଁ ରଙ୍ଗ ରୋଡ଼ରେ ଥିଲି ସେପଟେ, ଏପଟକୁ ପାର ହେଲି ବର୍ତ୍ତମାନ। ଚାଲିଲେ ଏଇଠି ନା ଆପଣଙ୍କର ଜୟଦେବ ବିହାର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆଉ ଭାଇ, କ'ଣ କହିବି, ଆପଣଙ୍କର ମୋଟୋ ବ୍ଲଗ୍, ଆମର ତ ମୋଟୋ ନାହିଁ, ମାନେ ସାଇକେଲ ନାହିଁ, ସାଇକେଲ କହୁଛି ସରି, ଆମର ତ ସାଇକେଲ ଅଛି କିନ୍ତୁ ବାଇକ୍ ନାହିଁ। ଆଉ ମୋଟୋ ବ୍ଲଗ୍ ମାନେ ମୁଁ ମୋଟୋ ଫୋନ୍ରେ ହିଁ ସୁଟ୍ କରୁଛି। ଏଟା ଆପଣଙ୍କର ମୋଟୋରୋଲାର ଏଜ୍ 50 ଫ୍ୟୁଜନ୍ ହେଲା। ଆଉ ମୁଁ ଯେଉଁଟା ଲଗେଇଛି ୱେୟାରଲେସ୍ ମାଇକ୍, ସେଇଟା ହେଲା MAK Mac, ତାର ୱେୟାରଲେସ୍ ମାଇକ୍। ଆଉ ବର୍ତ୍ତମାନ ତାର ଆପଣଙ୍କର ନଏଜ୍ କ୍ୟାନସେଲେସନ୍ ମୋଡ଼୍ ଅନ୍ ଅଛି। ତ ଆପଣଙ୍କୁ ଭଏସଟା କେମିତି କ'ଣ କେତେ କ୍ଲିଅର୍ ଆସୁଛି କି ନ ଆସୁଛି, ଆପଣ କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ। ଏଇ ଯେଉଁ ଭାଇ ଦେଖନ୍ତୁ, ପଲ୍ୟୁସନ୍ ଟେଷ୍ଟିଂ ହେଲା, ପଲ୍ୟୁସନ୍ ଟେଷ୍ଟିଂ ବର୍ତ୍ତମାନ ଟିକେ ଭିଡ଼ଟା କମିଯାଇଛି। ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଆପଣଙ୍କର ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବା ଭ୍ୟାନ୍ ଗୁଡ଼ାକ ଛିଡ଼ା ହେଇଛନ୍ତି। ହଁ, ଛିଡ଼ା ହେଇଛି ତିନିଟା ଭ୍ୟାନ୍, ଆଉ ହଁ, ଏ ଗୋଟେ ଦୁଇଟା ଅଛନ୍ତି ଯେଉଁମାନେ କି ପଲ୍ୟୁସନ୍ ଟେଷ୍ଟିଂ କରୁଛନ୍ତି। ଆଗରୁ ମାନେ ଭାଇ ପ୍ରବଳ ଭିଡ଼ ରହୁଥିଲା, କିନ୍ତୁ ଏବେ ଆଉ ନାହିଁ, ଟିକେ ସରିଯାଇଛି। ଆଉ ପ୍ରାୟ ଲୋକ କରିସାରିଲେଣି। ଆଉ ଗୋଟେ କଥା ଭାଇ, ଆମର କିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ନାହିଁ ହେଲା, କି ପେଟ୍ରୋଲ ଦରକାର ନାହିଁ, ଗ୍ରୀନ୍ ଷ୍ଟିକର ବି ଦରକାର ନାହିଁ। ଭାଇ, ସାଇକେଲ ଅଛି ଯାହାର, କି ଆନନ୍ଦ ତାହାର, ନା କ'ଣ କହିଲେ ଭାଇ? ଆଉ ଏଇଟା ମୋର ମାନେ single speed cycle, gear cycle ବି ନୁହଁ। ଗିଅର ସାଇକେଲ ହେଇଥିଲେ ଆହୁରି ମଜା ଲାଗିଥାନ୍ତା ଚଲେଇବା ପାଇଁ। ହେଲେ ବି ଏଇଟା ଠିକ୍ ଲାଗୁଛି ମୋତେ, କିଛି ଅସୁବିଧା ନାହିଁ। ମାନେ ମୋର ଅଭ୍ୟାସ ହେଇଗଲାଣି। ଆଉ ଯେତେବେଳେ ଘରେ ଥିଲି ଭାଇ, ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଏବେ ତ କିଛି ନାହିଁ, ମୁଁ ଅଭ୍ୟାସ କରିସାରିଲିଣି। ଆଉ ଘରେ ମାନେ କ'ଣ, ସେଇ ବାଇକ୍ ଫାଇକ୍ ଧର ଚାଲ ଯୁଆଡ଼େ ହେଲେ। ଆଉ ଏବେ ତ ସେମିତି ନାହିଁ। ଏବେ ପୁରା ଆରାମସେ ସାଇକେଲ ଧରିଲି, ଚାଲିଲି। ଏଇଟା ଥିଲା ଆପଣଙ୍କର ଆଚାର୍ଯ୍ୟ ବିହାର ହେଲା। ଏଇ ଛକଟା, ଏଇଟା ଆଚାର୍ଯ୍ୟ ବିହାର ଛକ ଥିଲା। ଆଉ ଆଜି କ'ଣ ପ୍ରବଳ ହଲୁଛି ଫୋନଟା, ଷ୍ଟାବିଲାଇଜେସନ୍ କେମିତି କ'ଣ କରୁଛି ନା ଭିଡ଼ିଓଟା ହଲୁଛି, ମୁଁ ଜାଣିପାରୁନି ଠିକ୍ସେ। କିନ୍ତୁ ଟିକେ ଢିଲା ଅଛି ବୋଧେ ମାଉଣ୍ଟଟା ହେଲା, ଟାଇଟ୍ ଲାଗୁନି, କାହିଁକିନା ଏଇଟା ହଲୁଛି, ଟଣ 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 କରୁଛି। ଆଉ ଭାଇ ଗୋଟେ କଥା, ମାନେ ସ୍ମାର୍ଟଫୋନ୍ ଆଉ ଆକ୍ସନ୍ କ୍ୟାମେରା ଯେଉଁଟା ଆମର ଗୋପ୍ରୋ ଯେଉଁଗୁଡ଼ା ଅଛନ୍ତି ଆକ୍ସନ୍ କ୍ୟାମେରା, ଆଉ ସେଇଟା କ'ଣ ପୁରା ମିଡ଼ିଲରେ ରହୁଛି। ଆଉ ଏଇଟା କେବଳ ଏଇ ଯେଉଁ ଆପଣଙ୍କର ଏଇ ସାଇଡ଼୍ ହିଁ କ୍ୟାପଚର୍ କରୁଛି। ଏଇ ଯେଉଁ ହ୍ୟାଣ୍ଡେଲଟା, ଆର ହ୍ୟାଣ୍ଡେଲଟା ଏଇଟା ଆଉ ଦେଖାଯାଉନି, କାହିଁକି ନା ଆପଣଙ୍କର ଏଇଟା କ'ଣ ଯଦି ମଝିରେ ରଖିଦେବ ପୁରା କ୍ୟାମେରାଟାକୁ ଭାଇ, ସେଠି ବଟମ୍ ଗୁଡ଼ା ରହିଯାଉଛି। ବଟମ୍ ମାନେ ଆପଣଙ୍କର ଏଇ ଯେଉଁ ଭଲ୍ୟୁମ୍ ବଟମ୍, ପାୱାର ବଟମ୍, ସେଇଟା ଚାପି ହେଇଯିବ ସେଇ ଯେଉଁ ମାଉଣ୍ଟଟାରେ। ସେଇଥିପାଇଁ ଗୋଟେ ପଟ ହିଁ ଏଇଟା ଖାଲି ଦେଖାଯାଉଛି ଲେଫ୍ଟ ସାଇଡ଼୍, ଆଉ ଏଇଟା କାହିଁ ଦେଖାଯାଉନଥିବ ଆପଣଙ୍କୁ ରାଇଟ୍ ସାଇଡ଼୍ର ହ୍ୟାଣ୍ଡେଲଟା। ସେଇଟା ଟିକେ ପ୍ରୋବ୍ଲେମ୍ କରୁଛି, ନହେଲେ ସେମିତି କିଛି ନାହିଁ। କାହିଁକିନା ଏଇଟା ମାଉଣ୍ଟ କଲା ବେଳକୁ ପୁରା ବଟମ୍ଟା ସେଠି ରହିଯାଉଛି, ସେଇଟା ଚାପି ହେଇଯିବ। ବଟମ୍ଟା ଚାପି ହେଇଗଲା ମାନେ ତ ପାୱାର ବଟମ୍ଟା ଧରାଯାଉ ଚାପି ହେଇଗଲା, ସୁଇଚ୍ ଅଫ୍। ଭାଇ, ଏଠି ଆପଣଙ୍କର ଏଠି ଖାଇକି ଯିବା ନା କ'ଣ? ଭେଜ୍ ସବୁ ଅଛି ମିଲ୍ ଗୁଡ଼ା, ଏଠି ଖାଇକି ଗଲେ ହେବ। ଏଇଠି ଅଛି ଯେଉଁ ଚିକେନ୍, ମୁଁ ଘରେ ଖାଇଦେବି, ଏଇଠି ଖାଇଦେଲେ ହୁଅନ୍ତା। ଆପଣଙ୍କର ଏଇଟା କ'ଣ କେତେ ଅଛି? ଭେଜ୍ 39, ଏଗ୍ ହେଲା 49, ଆଉ ହେଲା ଫିସ୍ ହେଲା 49, ଚିକେନ୍ ହେଲା 50। ଆମର ତ ସବୁଦିନ ଚିକେନ୍, ଫିସ୍ ସବୁ ହଉ। ଏଠି କ'ଣ ଗୋଟେ ଖାଇଦେବା, ଭେଜ୍ କ'ଣ ଗୋଟେ ଖାଇକି ଯିବା। ମୁଁ ଯାଏ ହେଲା। ଏଇଠି ଖାଇଦେଇଛି। ଏଠି ମୁଁ ଆଗେ ଖାଇ ହେଲା, ଏଇଟା ସାମ୍ନାରେ ଅଛି, ଫ୍ରଣ୍ଟରେ, ଯୋଉ ଫ୍ରଣ୍ଟରେ ଅଛି ଏଇଟା ମୁଁ ଆଗେ ଖାଏ, ତାପରେ କଥା ହେବା। ଚାଲ ଆଗେ ଖାଇଦେବା ହେଲା। ଭାଇ, ଆମର ମିଲ୍ ତ ନାହିଁ, ମାନେ ରୁଟି ଆଉ ଚିକେନ୍ ଏଇଟା ଖାଇଦେବି। ଆଉ ମିଲ୍ ନାହିଁ, ମାନେ ଭାତ ନାହିଁ କହିଲେ ଆଉ ଏଇଟା ଖାଇଦେଉଛି ହେଲା। ଚାଲ। ଭାଇ, ଏଇଠି ହେଲା, ମୁଁ ଏଇଠି ଖାଇଲି। ଏଇଟା ଦେଖିପାରୁଥିବେ ଆପଣଙ୍କର, ଦେଖନ୍ତୁ ଏଇଟା 50 50 ସବୁ ଅଛି। Chicken meal, veg meal 39, veg meal ହେଲା ଅଛି। ଆଉ ଏଇଠି ଯଦି ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆପଣଙ୍କର ଏଇଠି କେଉଁଠି କହିଲେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ହେଲା, ଏ ଯେଉଁ ବୋର୍ଡ଼ ଗୋଟେ ମରା ହେଇଛି, ଏଇଟା ଏଇଟାରେ ଏଇଟା ଯଦି ଦେଖିବେ ଆପଣଙ୍କର, ଦେଖନ୍ତୁ ଏଇଟା veg 39, egg 49, fish 49 and chicken 50। ଯେହେତୁ ମୁଁ ରୁଟି ଖାଇଲି ଭାଇ, ମୋଠୁ ଚାର୍ଜ ନେଲେ କେତେ? ₹60 ମୋଠୁ ଚାର୍ଜ ନେଲେ ହେଲା। ଠିକ୍ ଅଛି, ଏଇଠି ମୁଁ ଖାଇଲି ଆଉ ଭଲ ଥିଲା ହେଲା, ଠିକ୍ଠାକ୍ ଥିଲା। ଆଉ ଏଇଟା କେଉଁଠି ଅଛି କହିଲେ, ଏଇଟା ଆପଣଙ୍କର ଯେଉଁ ଉପରେ ଅଛି। ଏଇଟା ହେଲା ଆପଣଙ୍କର ସେପଟେ ଜୟଦେବ ବିହାର, ଆଉ ଏଇପଟେ ହେଲା ଆପଣଙ୍କର ଆଚାର୍ଯ୍ୟ ବିହାର ହେଲା। ଏଇଠି ଏଇ ଯେଉଁ ମଝିରେ ଯେଉଁଟା ଉପରେ ଅଛି, ଏଇ ଯେଉଁ ଜଙ୍କସନ୍ଟା ଏଇଠି, ଏଇ ଜଙ୍କସନ୍ଟା ଏଇଠି ଅଛି, ମୁଁ ଦେଖାଉଛି, ଚାଲନ୍ତୁ। ଏଇଟା ଦେଖ, ଏଇଟା ଦେଖାଉଛି, ଏଇଟା ଜୟଦେବ ବିହାର ଜଙ୍କସନ୍। ଏଇଠି ଏଇପଟେ ହେଲା ଆମର ଆଚାର୍ଯ୍ୟ ବିହାର, ସେପଟେ ହେଲା ସେଇଟା ଆଚାର୍ଯ୍ୟ ବିହାର। ଆଉ ଏଇଠି ହେଲା ଜଙ୍କସନ୍ ଏଇଟା। ଆଉ ଏଇଠି ହେଲା ଆପଣଙ୍କ, ସେପଟେ ହେଲା ଆପଣଙ୍କର ଜୟଦେବ ବିହାର। ଆଉ ଭାଇଙ୍କର ଦୋକାନ ଅଛି ଏଇଠି, ଏଇ ତଳେ ହେଲା। ଭାଇ, ମାନେ ସବୁ ଓଭରାଲି ଠିକ୍ଠାକ୍ ଅଛି ହେଲା, ମାନେ ଭଲ ହିଁ ଲାଗୁଛି, କିଛି ଅସୁବିଧା ନାହିଁ। ଆପଣ ଏଇଠି ଆସିକି ଖାଇପାରିବେ। ଯେଉଁମାନେ ଏଇ ପାଖାପାଖିରେ ଖାଉଛନ୍ତି ଅଲଗା ହୋଟେଲରେ, ଆଉ ଏଇଠି ଆସିକି ଖାଆନ୍ତୁ ହେଲା। ଭାଇ, ମୁଁ ଫ୍ରିରେ ତାଙ୍କୁ ପ୍ରମୋସନ୍ କରୁଛି, ତ ଭଲ ଲାଗିଲା ହେଲା। ଚାଲ, କଥା ହେବା ପୁଣି। ଆମେ ଯିବା ଭାଇ, ଚାଲିବା ଚାଲିବା କରିବା, ଚାଲ ହେଲା। ଆଉ କ'ଣ କହିବି, ମାନେ ଭଲ ଲାଗିଲା କ'ଣ? ହଁ, ଚିକେନ୍ ବି ଭଲ ଥିଲା। ଆଉ ତା ସହିତ ଦେଇଥିଲେ କ'ଣ, ଆମର ଭଜା, ଆଳୁ ଭଜା ଦେଇଥିଲେ। ଆଉ ମାନେ ମିଲ୍ ତ ନଥିଲା, ଭାତ ନଥିଲା, ତ ରୁଟି ଦେଲେ। ରୁଟି 5ଟା ଦେଇଥିଲେ ହେଲା, 5ଟା ଦେଇଥିଲେ। ଆଉ ସେଇଟା ହାତ ତିଆରି ବି ଥିଲା। ଆମର ଏଇଟା ମେସିନ୍ ରୁଟି ନୁହଁ, ମେସିନ୍ ରୁଟି ଗୁଡ଼ା ବହୁତ ଛୋଟ ଛୋଟ ଥାଏ ଆଉ ବହୁତ ପତଳା ବି ଥାଏ ହେଲା। ଆଉ ଏଇଟା ହାତ ତିଆରି ରୁଟି ଥିଲା। ମାନେ ଆଉ କ'ଣ କହିବି, ପ୍ରାଇସ୍ଟା ଠିକ୍ ଠାକ୍ ଥିଲା, କିନ୍ତୁ ରୁଟି ଯେହେତୁ ଖାଇଲି ତ ଟିକେ ଅଧିକ ହେଇଗଲା। ଆଉ 39, ମାନେ 40 ଟଙ୍କାରେ ଖାଇବା କଥା, ଆଉ 20 ଟଙ୍କା ଅଧିକ ଦେଲି ଆଉ ରୁଟି ପାଇଁ। ସେମିତି କଥା ନା, ରୁଟି ପାଇଁ କ'ଣ, ଚିକେନ୍, ଆମର ଚିକେନ ଭାତ ହେଲା 50 ଟଙ୍କା, ମାନେ ଆଉ 10 ଟଙ୍କା ଅଧିକ ନେଲେ ଆଉ ରୁଟି ପାଇଁ। ତ କିଛି ଅସୁବିଧା ନାହିଁ, ଆମେ ଖାଇଦେଇଛୁ, ସେଇଟା ହିଁ ବଡ଼ କଥା। ଆଉ ଯେଉଁମାନେ ଏଇଠି ପାଖାପାଖିରେ ହୋଟେଲ ଖୋଜୁଛନ୍ତି ଭାଇ, ଏଠି ମାନେ ଖାଇବା ପାଇଁ ଯିଏ ଆସୁଛନ୍ତି ବାହାରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଆଡ଼େ, ଏଇଠିକି ପଳେଇ ଆସିବେ ଭାଇ, କମ୍ ପ୍ରାଇସ୍ରେ ହେଇଯିବ, ଆରାମସେ ପେଟ ପୁରା ଖାଇକି ଯିବେ। ଆଉ ସେମାନେ କ'ଣ ଏମିତି ନୁହଁ କି ଖାଲି ଥରେ ହିଁ ଦେଉଛନ୍ତି, ମାନେ ଆଉ ଦ୍ୱିତୀୟ ଥର ବି ଦେଉଛନ୍ତି ମାଗିଲେ ହେଲା। ଯଦି ସିଏ ତ ଖାଲି କ'ଣ ଏ ଯେଉଁ ଆମର ହୋଟେଲ ମାନଙ୍କରେ ଯେମିତି ଥାଏ, ରହିଥାନ୍ତି ଭାଇ, ଭାତ ସରିଲା କି ତରକାରୀ ସରିଲା ପଚାରନ୍ତିନି ନା, ମୋତେ ସିଏ ସେମିତି ହିଁ ପଚାରିଲେ, ଭାଇ ଆଉ ଟିକେ ଦେବା? ହଁ, ଦେଇଦିଅ, ଦେଇଦିଅ। ଆଉ ମାନେ ସବୁଠୁ ବଡ଼ କଥା ହେଲା କ'ଣ ନା ଭାଇ, ଏମାନେ 2 ଜଣ ଅଛନ୍ତି ହେଲା, 2 ଜଣ ଏ ବିଜନେସଟା 2 ଜଣ ଖୋଲିଛନ୍ତି ଭାଇ। ଏମାନେ ଆମର ବିଟେକ୍ ଷ୍ଟୁଡେଣ୍ଟ ହେଲା, 2 ଜଣ ଯାକ ବିଟେକ୍ ଷ୍ଟୁଡେଣ୍ଟ। ତ ତାଙ୍କର ଷ୍ଟାର୍ଟଅପ୍ ଖୋଲିଛନ୍ତି ଆଉ ବିଜନେସ୍ ଷ୍ଟାର୍ଟଅପ୍ଟା, ସେଇଟା ଟିକେ ମୋତେ ଭଲ ଲାଗିଲା। ଆଉ ତାଙ୍କ ସହିତ ଆଉ ଯେବେ ଆସିବି କଥା ହେଇଯିବା ହେଲା। ଯେହେତୁ ଆଜି ମୁଁ ତାଙ୍କୁ ମାନେ ଫାଷ୍ଟ ଦେଖୁଛି, ଫାଷ୍ଟ ଟାଇମ୍ ଖାଇଲି, ତ ଏତେ ଇଏ ହେଲାନି, ମୋର ଟିକେ ସାହସ ହେଲାନି। ଆଉ ଥରେ ଯେତେବେଳେ ଆସିବ ଟିକେ ପଚାରିଦେବା। ଆଉ ଚલો, ଏଇଟା ହେଲା ଆମର ଜୟଦେବ ବିହାର ଛକ। ଭାଇ, ସାଇଡ଼ରେ ଛିଡ଼ା ହେଇଯିବା ହେଲା। ଭାଇ, କୁଟୁଛନ୍ତି ରେ ଆଜିକାଲି ପ୍ରବଳ, ମାନେ ସେ ପଛ ଆଡ଼ୁ ଆସିକି ଟୁକି ଦେବେ ଯା। ଭାଇ, ମୋ ବସ୍ ଗୁଡ଼ା ଯୋଉ ଆମ ବସ୍ ଗୁଡ଼ାକ ଭାଇ ଭାରି ଡର। ଆଉ ଏଟା ଭାଇ କୁଟି ଦଉଛନ୍ତି। ମାନେ ଗତକାଲି ସେଠି ଯୋଉ ମୁଁ ଦେଖିଲି, ସେଇଟା ଗୋଟେ କୁଟିଥିଲା, ପୁଣି ତାପରେ ପରେ ଆହୁରି ଗୋଟେ କୁଟିଲେ, ଆହୁରି ସନ୍ଧ୍ୟା ବେଳକୁ ନା କ'ଣ କୁଟିଲେ, ଆହୁରି ଆଜି ସକାଳୁ ସକାଳୁ ପୁଣି କୁଟିଛି ଭାଇ। ଏଇ ଯୋଉ ଆମ ବସ୍, ମୋ ବସ୍ ଭାଇ, କେତେ କୁଟୁଛି ଲୋକଙ୍କୁ ସିଏ। କେତେ କେତେ ନ୍ୟୁଜ୍ ଆସୁଛି ଆମ ବସ୍ର, ଏଠି କାହାକୁ କୁଟିଲା, ସେଠି କାହାକୁ ମାରିଲା, କ'ଣ ଭାଇ କ'ଣ କହିବ ଆଉ। ଭାଇ, ଏଠି ଭୁବନେଶ୍ୱରରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଭାଇ, ସେମିତି ଗୋଟେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଆମେ ଏଠି। ଯେହେତୁ ମୁଁ ମୋର ଟାଇମ୍ ପାଉନି, ତ ସେଥିପାଇଁ ଟିକେ ଦୁଃଖିତ ରହୁଛି। ନହେଲେ ଭାଇ, ମୁଁ ତ ବିଜନେସ୍ ମାଇଣ୍ଡେଡ଼ ପିଲା, ମୁଁ ବିଜନେସ୍ ଫିଜନେସ୍ କରିଦିଅନ୍ତି ଏପଟେ ଯାହା ହେଲେ ବି ହେଲା। ଗୁପଚୁପ୍ ହଉ କି ବାରମଜା ହଉ କି ଝାଲମୁଢ଼ି ହଉ, ଯେଉଁଟା ହେଲେ ବି କରିଦେଇଥାନ୍ତି। ମୋର ଟିକେ ଟାଇମ୍ ଅଭାବ, ବହୁତ ସର୍ଟ। ମୋର କ୍ଲାସ୍ ହେଉଛି କେତେବେଳେ କହିଲେ, ମାନେ 9:45। 9:45 ମାନେ ମୁଁ ଏଇଠୁ 9ଟା ପୂର୍ବରେ ବାହାରୁଛି, 9ଟା ପୂର୍ବରେ ବାହାରୁଛି। ଆଉ ସେଇଠି ଆମର ସରିବ ହେଲା 4:45। 4:45 କହିଲେ 5ଟା ପାଖାପାଖି। ମୁଁ ଏଇଠି ଆସିବି 6ଟା। ଭାଇ, ମୁଁ ଟିକେ ପଢ଼ାପଢ଼ି କରିବି, ଆହୁରି ଆମର ଟିକେ ରୋଷେଇବାସ ହେବ, ଆଉ ଖିଆ ପିଆ ହେବ। ଆଉ କେତେବେଳେ ମୁଁ କ'ଣ ବିଜନେସ୍ କରିବି ନା କାମ କରିବି ନା କ'ଣ କରିବି? ସକାଳେ ବି ସେମିତି ରୋଷେଇବାସ କରିବ, ପୁଣି ଖିଆପିଆ ହେବ, ଗାଧୁଆ ପାଧୁଆ ହେବ, ତାପରେ ଯାଇ ପୁରା 9ଟା ଭିତରେ ରେଡ଼ି ହେବାକୁ ପଡ଼ିବ। ଆଉ ଭାଇ, ଟାଇମ୍ କାହିଁ? ସେଇଟା ଟିକେ ଅସୁବିଧା କରୁଛି, ନହେଲେ ଭାଇ ପୁରା ଆମେ ଏପଟେ ବିଜନେସ୍ କରନ୍ତେ। ଯେଉଁ ଭାଇମାନେ ଆମର ଟିକେ ଟାଇମ୍ ପାଉଛନ୍ତି, ଇଭିନିଂ ଟାଇମ୍ରେ ହେଲେ ବି ଟିକେ ବିଜନେସ୍ ଫିଜନେସ୍ କଲେ ଭାଇ, ଯାହା ହେଲେ ଟଙ୍କା 200 300 ତ ଆସିବ ନିଜର ଖର୍ଚ୍ଚ ବର୍ଚ୍ଚ ପାଇଁ। ଟଙ୍କା 200 300 ଆସିଲେ ତ ଡେଲି କ'ଣ ଆଉ ଷ୍ଟୁଡେଣ୍ଟ ପାଇଁ ସେତିକି କାଫି। 2 ଘଣ୍ଟା ପରିଶ୍ରମ କରିବ, ଟଙ୍କା 200 ପାଇବ, କିଛି ଅସୁବିଧା। ଟଙ୍କା 200ରୁ ଅଧିକ ହେଇଯିବ। ଏ ଯେଉଁ ଗୁପଚୁପ, ଆମର ଝାଲମୁଢ଼ି, ଏସବୁ ଜିନିଷରେ ଭାଇ ପ୍ରବଳ ପଇସା ପ୍ରବଳ। ଭାଇ, ଆମର ସାମ୍ନାରେ ଅଛି ପେଟ୍ରୋଲ ପମ୍ପ। ତ ଆମର ତ କିଛି ଦରକାର ନାହିଁ ପେଟ୍ରୋଲକୁ। ଆଉ କ'ଣ କହନ୍ତି ସେଇଟା, ପଲ୍ୟୁସନ୍ ସାର୍ଟିଫିକେଟ୍ ଆମର କିଛି ଦରକାର ନାହିଁ। ଆଉ ଏଇ ପାଣି ଅଛି, ଚାଲ ଉଠେଇବା। ଠିକ ଅଛି, ଆମର ଏଇଟା ହେଲା ସାଲିଆ ସାହି ଏଣ୍ଟ୍ରି ହେଇଗଲା। ଭାଇ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା ହେଲା। ଚલો, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଚલો।